ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପର ବିଷୟଟି ହେଉଛି ବୁଦ୍ଧି ବିକାଶ ସମ୍ବନ୍ଧୀୟ ମନେ ପକାଇ କହିବା। ମୁଁ ଏଇ କପଡ଼ା ଭିତରେ କେତେ ଗୁଡ଼ିଏ ଜିନିଷ ଆଣିଛି, ତାକୁ ଦେଖାଇ ପରିଚୟ କରାଇବି। ତାକୁ ପୁଣି ଘୋଡ଼ା ଦେଇ ମନେ ପକାଇ କହିବି ତା ଭିତରେ କେଉଁ କେଉଁ ଜିନିଷ ଅଛି। ଏଇଭଳି ଭାବେ ଆମେ ଶିଶୁକୁ ଘରେ ପ୍ରସ୍ତୁତ କରାଇବା, ଶିଶୁର ସ୍ମୃତି ଶକ୍ତିର ବିକାଶ ହେଇପାରିବ ଏଇ ଖେଳ ମାଧ୍ୟମରେ। ତେବେ ଆସନ୍ତୁ ଦେଖିବା। ପୂର୍ବରୁ ଏଇଭଳି ଏକ କାଳାଂଶ କରାଯାଇଥିଲା, ଯାହାକି ଥିଲା କ୍ରମ ଅନୁସାରେ କହିବା। ଏଠି କ୍ରମର ଆବଶ୍ୟକ ନାହିଁ। ଆ ଭିତରେ କେତେ ଗୁଡ଼ିଏ ଜିନିଷ ଅଛି, ତାକୁ ମନେ ପକାଇ କହିବା। ଚଷମା, ଚାମଚ, କଇଁଚି, ପେନସିଲ୍, ବେଲୁନ, ରବର, ପାନିଆ। ଚଷମା, ଚାମଚ, କଇଁଚି, ପେନସିଲ୍, ବେଲୁନ, ରବର, ପାନିଆ। ପୁଣି ଆଉ ଥରେ କହୁଛି, ଚଷମା, ଚାମଚ, କଇଁଚି, ପେନସିଲ୍, ବେଲୁନ, ରବର, ପାନିଆ। ଚଷମା, ଚାମଚ, କଇଁଚି, ପେନସିଲ୍, ବେଲୁନ, ରବର, ପାନିଆ। ତାପରେ କିଛି ସମୟ ପାଇଁ ଛାଡ଼ିଦେବା, ଶିଶୁ ଭଲ ଭାବରେ ଦେଖିବ କ'ଣ କ'ଣ ସବୁ ଆ ଭିତରେ ଅଛି। ସିଏ ତାର ତା ମୁଣ୍ଡ ଭିତରେ ତାକୁ ସବୁ ରଖିବ। ଏବେ ମୁଁ ଘୋଡ଼ାଇ ଦେଉଛି। ଘୋଡ଼ାଇ ଦେଲି, ମୋତେ ଏବେ ଜିନିଷ କିଛି ଦେଖାଉନି। ଏବେ ମୁଁ ନ ଦେଖିକି ମନେ ରଖି କହୁଛି। ଚଷମା, ଚାମଚ, କଇଁଚି, ବେଲୁନ, ରବର, ପେନସିଲ୍, ପାନିଆ। ସାତଟି ଜିନିଷ ଦେଖାଇଥିଲି, ସାତଟି ଜିନିଷର ନାମ ମଧ୍ୟ କହିଥିଲି। ଆଉ ଥରେ କହୁଛି, ଚାମଚ, କଇଁଚି, ବେଲୁନ, ରବର, ପେନସିଲ୍, ପାନିଆ, ଚଷମା। ଆପଣମାନେ ଏମିତି ଶିଶୁକୁ ପଚାରିବେ, ଆଜି ପାଞ୍ଚଟି, କାଲି ସାତଟି, ତା ପରଦିନ 10ଟି, ଏମିତି ତା'ର ସ୍ମୃତି ଶକ୍ତି ଧୀରେ ଧୀରେ ବଢ଼ିବାରେ ଲାଗିବ। ମନେ ରଖି ଗୁଡ଼ାଏ ଜିନିଷକୁ ଏକାବେଳେ ସେ କହିପାରିବ। ରହୁଛି, ନମସ୍କାର।